Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଜିର ଏହି ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ କାଫି ସାରା ମୋଷ୍ଟ ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା ସହିତ ଏହାର ଉତ୍ତର। ତ ଆପଣମାନେ ଯଦି ଜେନେରାଲ ନଲେଜର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ, ତ ନିଶ୍ଚୟ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ପ୍ରତିଥର ଜେନେରାଲ ନଲେଜର କାଫି ସାରା ମୋଷ୍ଟ ଇଣ୍ଟରେଷ୍ଟିଂ ପ୍ରଶ୍ନ ପ୍ରତିଦିନ ଅପଲୋଡ଼ ହେଉଛି। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ସବୁ ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ହିଁ ଜିଲ୍ଲା ରହିଛି? ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ହିଁ ଜିଲ୍ଲା ରହିଛି? ତ ଏହାର ଉତ୍ତର ହେଉଛି ଗୋଆ ରାଜ୍ୟରେ। ଗୋଆରେ ମାତ୍ର ଦୁଇଟି ହିଁ ଜିଲ୍ଲା ରହିଛି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ଟ୍ରେନ୍ ବଗିରେ ପାଖାପାଖି କେତେ ଲୋକ ବସିପାରିବେ? ଗୋଟିଏ ଟ୍ରେନ୍ ବଗିରେ ପାଖାପାଖି କେତେ ଲୋକ ବସିପାରିବେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 72 ଜଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ'ଣ ସମୁଦ୍ର ପାଣିକୁ ପିଇବା ଉପଯୋଗୀ କରିହେବ? କ'ଣ ସମୁଦ୍ର ପାଣିକୁ ପିଇବା ଉପଯୋଗୀ କରାଯାଇପାରିବ? ତ ଏହାର ଆନ୍ସର ହେଉଛି ହଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୁରା ଦୁନିଆରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ଲୋକମାନଙ୍କ ସଂଖ୍ୟା କେତେ? ପୁରା ଦୁନିଆରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 2.45 ବିଲିୟନ ଲୋକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୋଲିସ ହେବା ପାଇଁ ମିନିମମ୍ କେତେ ଉଚ୍ଚତା ଥିବା ଆବଶ୍ୟକ? ପୋଲିସ ହେବା ପାଇଁ ମିନିମମ୍ କେତେ ହାଇଟ୍ ଥିବା ଆବଶ୍ୟକ? ତ ଉତ୍ତର ହେଉଛି 160 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନଟା ହେଉଛି, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରମାରେ କେତେ ସମୟ ପର୍ଯ୍ୟନ୍ତ ରହିଥିଲେ? ତ ଏହାର ଉତ୍ତର ହେଉଛି 6 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଉପରେ କେତେ ପ୍ରତିଶତ ଲୋକମାନେ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପ୍ରାୟ 40% ଲୋକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କ'ଣ ଅଟେ? ତ ଉତ୍ତର ହେଉଛି ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବର ମୁଣ୍ଡ କାଟିଗଲେ ମଧ୍ୟ ସେ କିଛି ଦିନ ବଞ୍ଚି ଯାଇପାରେ? କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ ସେ କିଛି ଦିନ ବଞ୍ଚିଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି କକ୍ରୋଚ ବା ଅସରପା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ସମୟରେ ଭାରତର ଜନସଂଖ୍ୟା କେତେ ଥିଲା? ସ୍ୱାଧୀନତା ସମୟରେ ଭାରତର ଜନସଂଖ୍ୟା କେତେ ଥିଲା? ଏହାର ଉତ୍ତର ହେଉଛି 31 କୋଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ପଞ୍ଚ ନଦୀର ଦେଶ କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ପଞ୍ଚ ନଦୀର ଦେଶ ପଞ୍ଜାବକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜୀବ ଅଛି ଯିଏକି ନିଜ କାନ ଦ୍ୱାରା ଦେଖିପାରିଥାଏ? ଏମିତି କେଉଁ ଜୀବ ଅଛି ଯିଏକି ନିଜ କାନ ଦ୍ୱାରା ଦେଖିପାରିଥାଏ? ତ ଏହାର ଉତ୍ତର ହେଉଛି ଚେମାଣିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହନ୍ତି? ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ବିବିକା ମକବରା, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ ବିବିକା ମକବରା, ଏହାକୁ ଦ୍ୱିତୀୟ ତାଜମହଲ ବୋଲି କହିଥାନ୍ତି। ତ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଉଛି, ପରୀକ୍ଷାର୍ଥୀଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ଟେଷ୍ଟ କରିବା ପାଇଁ ଏଭଳି ପ୍ରଶ୍ନ ପଚରାଯାଇଥାଏ। ତ ପ୍ରଶ୍ନଟି ହେଉଛି, ଝିଅମାନଙ୍କର କେଉଁ ଅଙ୍ଗରେ ହାଡ଼ ନଥାଏ? ତ ଏହାର ଉତ୍ତର ହେବ ଜିଭରେ।